ରଞ୍ଜନ କୁମାର ସାହୁ। ମୋ ନାଁ ରଞ୍ଜନ କୁମାର ସାହୁ, ଘର ବର୍ତ୍ତଟା ଛପାଲି।
ତ କ'ଣ କହିବେ ଆଜ୍ଞା, ମାର୍ଶାଘାଇ ଥାନା ଯଦି ରକ୍ଷକ ଯୋଉଠି ଭକ୍ଷକ ସାଜିଲା, 92 ବର୍ଷର ସାଧୁକୁ ମଧ୍ୟ ପଛରେ ଛାଡ଼ିଲା ନାହିଁ, ଅତ୍ୟାଚାର କଲା, କ'ଣ କହିବେ?
ଗୋଟେ କଥା କହିବି, ରକ୍ଷକ ଭକ୍ଷକ ସାଜିଲା ପରେ ସିଏ ନିଜେ ଜଣେ କ୍ରିମିନାଲ ହେଇଗଲେ। ତେଣୁ ସିଏ ଆଉ କ୍ରିମିନାଲକୁ ଗୋଡ଼େଇ ଧରିବା ଉଚିତ ନୁହେଁ। ତେଣୁ ତାଙ୍କୁ ବନ୍ଧାଯିବା ଦରକାର, ତାଙ୍କ ବିରୁଦ୍ଧରେ ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ତା ସହିତ ଆମର ସାଧୁଙ୍କୁ ଯେଉଁ ବର୍ବରୋଚିତ କାଣ୍ଡ କରିକି ସେଇଠୁ ଗଲେ, ସୁରକ୍ଷା ଦେବା ଦରକାର। ଏଇଟା ହେଉଛି ବଡ଼ କାମ ଆମର।
ତ ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଏଇଟା ସନାତନ ଧର୍ମ ପ୍ରତି ଗୋଟେ ଅପମାନ ହେଲା କି ଓଡ଼ିଶା ପୋଲିସର?
କଠୋର ଆଘାତ, ପୋଲିସର କଠୋର ଆଘାତ, ଯାହା କେବେ ସହି ହେବ ନାହିଁ। ଜନମାନସରେ ଏକଥା କେବେ ହୁଏନି।
ସରକାର ଡିମ୍ ଡିମ୍ ଫଟେଇ ବଜାଉଛନ୍ତି ଯେ ଆମେ ସନାତନ ଧର୍ମର ସୁରକ୍ଷା କରୁଛୁ, ସାଧୁ ସନ୍ଥକୁ ସୁରକ୍ଷା ଦଉଛୁ, ଗୋ ସୁରକ୍ଷା ଦଉଛୁ, କିନ୍ତୁ ଆମେ ଏଠି ଦେଖୁଛୁ ଜଣେ 92 ବର୍ଷର ସନ୍ଥ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଇଏ ସରକାର ପ୍ରତି ଗୋଟେ କୁଠାରଘାତ ନୁହଁ ତ?
ନିଶ୍ଚିତ ଭାବରେ ସରକାର ପ୍ରତି କୁଠାରଘାତ, ଆମ ସନାତନ ଧର୍ମ ପ୍ରତି କୁଠାରଘାତ, ଜଗନ୍ନାଥ ଧର୍ମ ପ୍ରତି କୁଠାରଘାତ। ଯେ କହୁଛନ୍ତି ଆମ ଜଗନ୍ନାଥଙ୍କର ଅମକ କଲୁ, ଢମକ କଲୁ, ସବୁ କଲୁ, ଏଠି ତ ସେଇ ଜଗନ୍ନାଥ ଅଛନ୍ତି, ସେଇ ଜଗନ୍ନାଥଙ୍କ ସେବକ, ଆଉ ସେ ମଧ୍ୟ ଜଣେ କ୍ୱାଲିଫାଏଡ ଲୋକ। ତେଣୁ MSc in mathematics, ତେଣୁ ତାଙ୍କର ଗଭୀର ଜ୍ଞାନ ଅଛି। ତେଣୁ ସେ ସବୁ ଜାଣିଥିବା ଲୋକ, ସେବା କରୁଥିବା ଲୋକ, ଈଶ୍ୱର ବିଶ୍ୱାସୀ ଲୋକଙ୍କୁ ଯଦି ଏତେ ଦଣ୍ଡ ବିଧାନ ବା ଅସଦ୍ ବ୍ୟବହାର କରାଯାଉଛି, ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଅସମର୍ଥ ହେଉଛି।
ଆପଣ ଭାବୁଛନ୍ତି କି ଏଇଟା ପୋଲିସ ଜାଣତରେ ହେଇଛି? ପୋଲିସ ଯଦି ଆଡ୍ରେସ ଜାଣିନି, ତାହେଲେ କେମିତି ଗୋଟେ ରାତି ଅଧରେ ଜଣେ କ୍ରିମିନାଲ ଭଳି ଆକ୍ଟିଭିଟି ବ୍ୟବହାର କରିକିରି ଜଣେ ଲୋକକୁ ଆସି ସାଧୁକୁ ବ୍ୟବହାର କରିବା, ଇଏ କେତେ ଦୂର ଠିକ୍?
ଇନକ୍ୱାରି କରିବାଟା ତରିକା, ଏଇଟା ତାଙ୍କର ତରିକା ନଥିଲା। ଏମାନେ ବରଂ ଉଦ୍ଦେଶ୍ୟମୂଳକ ଭାବେ କିଛି କରିଛନ୍ତି ବୋଲି ଜଣାପଡୁଛି।
କାହା ଉଦ୍ଦେଶ୍ୟରେ ଆପଣ ସନ୍ଦେହ କରୁଛନ୍ତି କିଛି?
ନାଇଁ, ଉଦ୍ଦେଶ୍ୟ ପୋଲିସ କାହା ଦ୍ୱାରା ପ୍ରରୋଚିତ ହେଇଥିବ, ତେଣୁ ସେ କଥା ତ ଆମେ କହିପାରିବାନି।
ତାହେଲେ ଆମେ ଆଶା ରଖିବା ତାର ମଧ୍ୟ ଇନକ୍ୱାରି ହବ।
ହଁ, ନିଶ୍ଚିତ।
ଆଚ୍ଛା, ଆପଣ ଗ୍ରାମବାସୀ ମାନେ
ହୁଏତ ପୋଲିସ କି କେହି ପଇସା ଦେଇକି କହିଥିବେ କାରଣ।
ଆପଣ ଗ୍ରାମବାସୀ ମାନେ ସବୁ ଏକତ୍ରିତ ହୋଇକି ଆଇଆଇସିଙ୍କୁ ଯାଇକି ଭେଟିଛନ୍ତି, ମାନ୍ୟବର ବିଧାୟକକୁ ମଧ୍ୟ ଏଠାରେ ଜଣାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଏସପି କି ମଧ୍ୟ ଆପଣ ଲିଖିତ ଆକାରରେ ଜଣାଇଛନ୍ତି।
ଜଣାଇଛୁ।
ଏବେ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
କିଛି ନିଆଯାଇ ନାହିଁ।
କଣ ପାଇଁ, କାହିଁକି ନିଆଯାଉନି? କାହିଁକି ଆପଣମାନଙ୍କୁ ଅଣଦେଖା କରାଯାଉଛି? ସରକାର କାହିଁକି ଆପଣଙ୍କୁ ଅଣଦେଖା କରୁଛନ୍ତି?
ତେଣୁ ପ୍ରଥମ କଥା, ସରକାର ଅଣଦେଖା ଯାଉଛି ବୋଲି ମୁଁ କହିପାରିବିନି। ତେଣୁ ସରକାରକୁ ସେମାନେ ଅଣଦେଖା କରି ସରକାରଙ୍କ ଉଢାଳରେ ରହିକିରି ସେମାନେ ଭୁଲ କାମ କରୁଛନ୍ତି। ତେଣୁ ତାଙ୍କ ପ୍ରତି କଠୋର ଅନୁଷ୍ଠାନ ନିଆଯାଉ। ସରକାରଙ୍କୁ ସିଧାସଳଖ ଆମେ ଦାୟୀ କରିପାରିବା ନାହିଁ, କିନ୍ତୁ ସରକାର ସମସ୍ତଙ୍କ ସୁରକ୍ଷାରେ ରହିବେ ବୋଲି ଚାହୁଁଛନ୍ତି, କିନ୍ତୁ ସରକାରକୁ ଏମାନେ ସହଯୋଗ କରନ୍ତି। ତେଣୁ ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତାହେଲେ ଆପଣ ଚାହୁଁଛନ୍ତି ଯେ ମାର୍ଶାଘାଇ ଆଇଆଇସି ଓ ଏଏସ୍ଆଇ, ମାର୍ଶାଘାଇ ଆଇଆଇସି ଟ୍ରାନ୍ସଫର ହୁଅନ୍ତୁ, ଏସ୍ଆଇ
ଏ ଜାଗାରେ ନ ରହିବା ଦରକାର। ରହିଲେ ଆମମାନଙ୍କର କ୍ଷତି ହେଉଛି ଆମ ସନ୍ଥ ସମାଜର।
ଧନ୍ୟବାଦ।